ଥରେ କିଛି କୁକୁରମାନେ ଦଳେ ଠେକୁଆମାନଙ୍କୁ ଗୋଡ଼ଉଥାନ୍ତି। ଠେକୁଆମାନେ ଜୀବନ ବିକଳରେ ଜଙ୍ଗଲ ଆଡ଼କୁ ଧାଇଁଲେ। ଏହି ସମୟରେ ଗୋଟିଏ ଶିକାରୀର ନଜର ଠେକୁଆଙ୍କ ଉପରେ ପଡ଼ିଲା। ସେ ଗୋଟିଏ ବନ୍ଧୁକ ଧରି ଠେକୁଆଙ୍କୁ ମାରିବା ପାଇଁ ତାଙ୍କ ପଛରେ ଧାଇଁଲା। ଠେକୁଆମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ବୁଦା ମୂଳରେ ବସିଗଲେ। କିଛି ସମୟ ପରେ ଶିକାରୀ ସେଠାରୁ ପଳାଇଲା। ଠେକୁଆମାନେ ମିଶି ସମସ୍ତେ କଥାବାର୍ତ୍ତା ହେଲେ। ଜଣେ ଠେକୁଆ କହିଲା,
ଏମିତି ଆଉ କେତେ ଦିନ ଏ ଶିକାରୀମାନଙ୍କ ଠାରୁ ଆଉ ଏ ଜଙ୍ଗଲୀ ଜୀବମାନଙ୍କ ଠାରୁ ନିଜ ଜୀବନ ବଞ୍ଚାଇବା? ମୁଁ ଭାବୁଛି ଆମେ ସମସ୍ତେ ମରିଗଲେ ହିଁ ଭଲ।
ଅନ୍ୟ ଏକ ଠେକୁଆ କହିଲା,
ବନ୍ଧୁ, ତମେ ଠିକ କହିଛ। କେତେ ଦିନ ଏମିତି ପ୍ରାଣ ବିକଳରେ ଏଣେ ତେଣେ ବୁଲିବା? ମୁଁ ମଧ୍ୟ ଭାବୁଛି ଆମେ ମରିଗଲେ ହିଁ ସବୁ ସମାଧାନ ହେଇଯିବ।
ଅନ୍ୟ ଏକ ଠେକୁଆ କହିଲା,
ତାହେଲେ ଚାଲ ସମସ୍ତେ ପାଖରେ ଥିବା ନଈକୁ ଡେଇଁ ଆମେ ସମସ୍ତେ ପ୍ରାଣତ୍ୟାଗ ଦେବା। ଏଭଳି ଜୀବନ ଆଉ ଦରକାର ନାହିଁ। କେତେ ଦିନ ଏମିତି ଡରି ଡରି ଜିଉଁଥିବା?
ତାପରେ ସବୁ ଠେକୁଆମାନେ ଏକାଠି ହୋଇ ନଈ ପାଖକୁ ଗଲେ। ନଈ ପାଖରେ ଠେକୁଆମାନେ ପହଞ୍ଚିଲା ବେଳକୁ କିଛି ବେଙ୍ଗମାନେ ଖେଳୁଥାନ୍ତି। ସେମାନେ ଠେକୁଆଙ୍କୁ ଦେଖି ଡରିଗଲେ। ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ଯାଇ ନଈ ଭିତରକୁ ଫକ୍ ଫକ୍ ହେଇ ଡେଇଁ ପଡ଼ିଲେ। ବେଙ୍ଗମାନଙ୍କୁ ଏପରି ଡରି ନଈକୁ ଡେଇଁ ପଡ଼ିବା ଦେଖି ଠେକୁଆମାନଙ୍କର ନେତା ସବୁ ଠେକୁଆମାନଙ୍କୁ କହିଲା,
ଆରେ, ଜୀବନ ଦେବା ପୂର୍ବରୁ ମୋ କଥା ଟିକେ ଶୁଣିନିଅ। ଦେଖ, ଆମ ଆସିବା ଦେଖି ବେଙ୍ଗମାନେ କିପରି ନିଜ ଜୀବନ ବଞ୍ଚାଇବା ପାଇଁ ନଈକୁ ଡେଇଁ ପଡ଼ିଲେ। ତାହେଲେ ଆମଠାରୁ ମଧ୍ୟ ବହୁତ ଛୋଟ ଆଉ ଦୁର୍ବଳ ପ୍ରାଣୀ ଅଛନ୍ତି। ସେମାନେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ବହୁତ କଷ୍ଟ କରୁଛନ୍ତି। ତାହେଲେ ଆମେ କ'ଣ ପାଇଁ ଆମ ଜୀବନ ଦେବା? ସେମାନଙ୍କର ଯେପରି ବଞ୍ଚି ରହିବାର ଅଧିକାର ଅଛି, ଆମମାନଙ୍କର ବି ଅଛି।
ନେତା ଠେକୁଆର କଥା ଶୁଣି ସବୁ ଠେକୁଆମାନେ ଖୁସିରେ ତାଳି ମାରିଲେ ଆଉ ସମସ୍ତେ ପ୍ରତିଜ୍ଞା କଲେ, ଦୁର୍ବଳଙ୍କ ଭଳି କେବେ ପ୍ରାଣତ୍ୟାଗ ଦେବେ ନାହିଁ। ସବୁ କଠିନ ପରିସ୍ଥିତିକୁ ସାମ୍ନା କରିବେ ଆଉ ନିଜ ଜୀବନ ରକ୍ଷା କରିବେ। ତେଣୁ କଥାରେ ଅଛି ପରା, ସଂସାର କରିଥିଲେ ପଥର ପଡ଼ିଲେ ସହି। ଜୀବନ ଅଛି ତ ଦୁଃଖ ତ ନିଶ୍ଚୟ ଆସିବ, କିନ୍ତୁ ଏହି ସମୟରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିବା ଉଚିତ।